ରାଜ୍ୟର ବିକାଶ କାର୍ଯ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଆଦିକୁ ବିରୋଧ କରି ବିଜେପି ପକ୍ଷରୁ ପାଇକମାଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ ଘେରାଉ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବିକାଶ ଗ୍ରୁପର ଡି ମୁରଲୀ କ୍ରିଷ୍ଣା, ଡକ୍ଟର ରାମକୃଷ୍ଣ ପୁରୋହିତ ସହିତ ସମସ୍ତ ମଣ୍ଡଳ ସଭାପତି ଯୋଗ ଦେଇଥିଲେ। ରାଜ୍ୟରେ ବିଜୁ ଜନତା ଦଳର ଦୀର୍ଘ 23 ବର୍ଷର ଶାସନରେ ଓଡ଼ିଶାର ନିର୍ଯାତିତ ଯୁବ ସମାଜ ପ୍ରତାରିତ, ନାରୀ ଅସୁରକ୍ଷିତ, ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟବସାୟୀ ତଥା ଠିକାଦାରଙ୍କ ମଧୁଚନ୍ଦ୍ରିକା ତଥା ଅଣଓଡ଼ିଆ ଅଫିସର ଆଦି ଅଭିଯୋଗ କରି ମହିଳା ସୁରକ୍ଷା, କେନ୍ଦ୍ରୀୟ ଯୋଜନାର ହରିଲୁଟ୍ ବନ୍ଦ କରିବା, କୃଷକ ସମସ୍ୟାର ସମାଧାନ, ଏମ୍ଏସ୍ପି ଉପରେ ବୋନସ୍, ଇନପୁଟ୍ ସବସିଡି ପ୍ରଦାନ, ଉପନିର୍ବାଚନର ପ୍ରତିଶ୍ରୁତି ପାଳନ, ପଦ୍ମପୁରକୁ ଜିଲ୍ଲା ଘୋଷଣା ତଥା ବରଗଡ଼ ନୂଆପଡ଼ାରେ ରେଳ ପ୍ରକଳ୍ପ ପାଇଁ ଜମି ଯୋଗାଣ ଆଦି 8 ଦଫା ଦାବି ନେଇ ଉକ୍ତ ଘେରାଉ କାର୍ଯ୍ୟକ୍ରମରେ ବହୁ ତୁଙ୍ଗ ନେତା ସହିତ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।